आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କୃଷି ଫାର୍ମରେ ସୌରଶକ୍ତିର ଉପଯୋଗ, ବ୍ରଏଲର କୁକୁଡ଼ା ପାଳନ ହୋଇଛି ଲାଭର ବଢ଼ିଆ ମାଧ୍ୟମ, କେନ୍ଦ୍ରାପଡ଼ାରେ ମଖାନା ଚାଷ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର, ଆଉ ସେଇ ସୌରଶକ୍ତିର ଉପଯୋଗ କରି ଖୋର୍ଦ୍ଧାର ସୂର୍ଯ୍ୟକାନ୍ତ ପଣ୍ଡା ନିଜ ଫାର୍ମର କାମକୁ କେମିତି ସହଜ କରିପାରିଛନ୍ତି, ଆସନ୍ତୁ ଦେଖିବା। କୌଣସି ତପସ୍ୟା ନୁହେଁ, ବିଜ୍ଞାନର ସାହାଯ୍ୟ ନେଇ ସୂର୍ଯ୍ୟଙ୍କୁ ବଶ କରିଛନ୍ତି ସୂର୍ଯ୍ୟକାନ୍ତ। ଆକାଶର ସୂର୍ଯ୍ୟଙ୍କୁ ନିଜ ଫାର୍ମର ଜଗୁଆଳି କରିଛନ୍ତି ସୂର୍ଯ୍ୟ। ଏଠି ଗଛରେ ନିୟମିତ ପାଣି ବି ଦେଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? କଥାଟା କିନ୍ତୁ ସତ। ଇଏ ହେଲା ଖୋର୍ଦ୍ଧା ଜିଲ୍ଲା ବୋତଳମା ରଘୁନାଥପୁରର ସୂର୍ଯ୍ୟକାନ୍ତ ପଣ୍ଡାଙ୍କର ପିଜୁଳି ବଗିଚା। ଜଙ୍ଗଲୀ ଇଲାକାରେ ଏହି 5 ଏକରର ଫାର୍ମ ଥିବାରୁ ଏଠି ସବୁବେଳେ ଲାଗି ରହେ ଜୀବଜନ୍ତୁଙ୍କ ଭୟ। ମାଙ୍କଡ଼, ବାରହା ଆଉ କେତେବେଳେ ହାତୀ ବି ନଷ୍ଟ କରିଥାନ୍ତି ଏହି ଅଞ୍ଚଳର କିଆରିଗୁଡ଼ିକୁ। ଏହି ସମସ୍ୟାର ସମାଧାନ ପାଇଁ ସୂର୍ଯ୍ୟଙ୍କ ସହାୟତା ନେଇଛନ୍ତି ସୂର୍ଯ୍ୟକାନ୍ତ। ମାନେ ସୌରଶକ୍ତି ବ୍ୟବହାର କରି 5 ଏକର ଫାର୍ମ ଚାରିପଟେ ବୁଲାଇଛନ୍ତି ତାର ବାଡ଼, ଯାହାକୁ ସୋଲାର ଫେନ୍ସିଂ ବା ସୌର ବାଡ଼ ବୋଲି ମଧ୍ୟ କୁହାଯାଉଛି। ଜୀବଜନ୍ତୁ କିଆରିରେ ପଶିବାକୁ ଚେଷ୍ଟା କଲେ ତାର ସଂସ୍ପର୍ଶରେ ଆସିବା ମାତ୍ରେ ସେମାନଙ୍କୁ ବିଦ୍ୟୁତ ଝଟକା ଲାଗିଥାଏ। ଏହାଦ୍ୱାରା ସେମାନଙ୍କର କୌଣସି କ୍ଷତି ହୁଏନି, କିନ୍ତୁ ସେମାନେ ଡରି ପଳାଇଥାନ୍ତି ଓ ପୁଣି ଆସିବାକୁ ସାହସ କରିନଥାନ୍ତି।
ବେସିକାଲି ଡ୍ରିପିଂ ତ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି ଆକାରରେ ନେଇଛି। ଏବେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ମୋତେ ଆଉ ଗୋଟେ ସବସିଡ଼ି ସେମାନେ ଅଫର୍ କରିଛନ୍ତି କୋଲ୍ଡ ଚାମ୍ବର ପାଇଁ। ସେଇଟା ମୋତେ ସେ ଦେଇଛନ୍ତି 8 ମେଟ୍ରିକ୍ ଟନ୍ର କୋଲ୍ଡ ଚାମ୍ବର। ତ ସେଇଟା ବି ମୁଁ ତାଙ୍କଠୁ ନେବି ବୋଲି ଭାବିଛି। ଆଉ ତା ପାଇଁ ବି ର ମ୍ୟାଟେରିଆଲ୍ ମୁଁ ପକେଇକି ମୋର ଘର କାମ କନଷ୍ଟ୍ରକ୍ସନ୍ କେମିତି କରିବି ଷ୍ଟାର୍ଟ କରିସାରିଲିଣି। ସେଇଟା କଲେ କ'ଣ ହେବ, ମୋର ଯେତେବେଳେ ପିଜୁଳି ଫଳିବ, ଫ୍ରୁଟିଂ ଆସିବ, ତ ମୋର ସେ କୋଲ୍ଡ ଷ୍ଟୋରର ଆଉ କିଛି ପ୍ରୋବ୍ଲେମ୍ ହେବନି।
ଉନ୍ନତ ମାନର ସୋଲାର ଫେନ୍ସିଂ ପାଇଁ ଗ୍ୟାଲଭାନାଇଜ୍ ହୋଇଥିବା 170ଟି ଲୁହା ଆଙ୍ଗେଲକୁ 15 ଫୁଟ ଲେଖା ଦୂରତାରେ ପୋତାଯାଇଛି। ଗ୍ୟାଲଭାନାଇଜ୍ଡ ହୋଇଥିବାରୁ ଏଥିରେ କଳଙ୍କି ଲାଗିବ ନାହିଁ। ସେଇ ଲୁହା ଆଙ୍ଗେଲରେ ପ୍ରତି 6 ଇଞ୍ଚ ଉଚ୍ଚତାରେ ସ୍ୱତନ୍ତ୍ର ତାର ଟଣାଯାଇଛି ଏବଂ ସେଗୁଡ଼ିକୁ ସୋଲାର ପ୍ୟାନେଲରୁ ଆସୁଥିବା ବିଦ୍ୟୁତ ଶକ୍ତି ସହ ସଂଯୋଗ କରାଯାଇଛି। 150 ୱାଟ୍ ସୋଲାର ପ୍ୟାନେଲ ଆନୁଷଙ୍ଗିକ ଉପକରଣ ସହିତ 5 ଏକର ଜାଗାକୁ 8 ଫୁଟ ଉଚ୍ଚତାର ସୋଲାର ଫେନ୍ସିଂ ଘେରାଇବା ପାଇଁ ସୂର୍ଯ୍ୟକାନ୍ତଙ୍କୁ ପ୍ରାୟ 4.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏହା ଏବେ ଅତି କମ୍ରେ 10-15 ବର୍ଷ ଯାଏଁ ବିନା ସମସ୍ୟାରେ କାର୍ଯ୍ୟ କରିବ। ସେହିପରି ସୌରଶକ୍ତି ଉପଯୋଗରେ ଏଠି ଜଳସେଚନ ମଧ୍ୟ ହେଉଛି। ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ ପାଇଁ ଲାଗିଛି 336 ୱାଟ୍ର 9ଟି ସୋଲାର ପ୍ୟାନେଲ। ଡ୍ରିପ୍ ବ୍ୟବସ୍ଥା ପାଇଁ ତାଙ୍କୁ ଉଦ୍ୟାନ କୃଷି ବିଭାଗରୁ ସବସିଡି ମିଳିଛି। 5 ଏକର ଜାଗାରେ 2000 ଉନ୍ନତ କିସମର ପିଜୁଳି ଓ 1000 ଆପେଲ ବେର୍ ଚାରା ଲଗାଇଛନ୍ତି ସୂର୍ଯ୍ୟକାନ୍ତ। ମାତ୍ର 5 ମାସ ହେଲା ଏହି ଫାର୍ମଟି ହୋଇଛି ଓ 3 ମାସ ହେଲା ଗଛ ଲାଗିଛି। 2023 ଡିସେମ୍ବର କିମ୍ବା 2024 ଜାନୁଆରୀ ଆଡ଼କୁ ଫଳ ଧରିବା ଆରମ୍ଭ ହେବ।
ଆଜ୍ଞା, ନିୟର ଏବାଉଟ୍ ମୁଁ ତ 10 ଲାକ୍ସର ହିସାବ ଦେଲି। ଯଦି ମୋର 5 ଲାକ୍ସ ପର ଏକର ମିଳେ, 20 ଲାକ୍ସ ଆଜ୍ଞା ମୋ ପର ଇୟର୍ ମୋର ଅର୍ନ ହେଉଛି, ତାହେଲେ ଏଇଟା ଆଜ୍ଞା କିଛି ଗୋଟେ ଜବ୍ରୁ କମ୍ ନୁହେଁ। ଆଉ ଆପଣ ଘରେ ଏଠି ଯଦି କିଛି ଭେଜିଟେବୁଲ୍ ଆପଣ ବର୍ନ କରିପାରିଲେ, ତ ଏଠୁ ଆପଣ ଘର ଭଲ ଭେଜିଟେବୁଲ୍ ପାଇଲା। ତ ଆପଣ ଏଠୁ କ୍ଷୀର ବି ପାଇପାରିବେ ଯଦି ଗାଈ ରଖିବେ, ଯଦି କୁକୁଡ଼ା ରଖିବେ ସେଠୁ ଚିକେନ୍, ଏଗ୍ ସବୁ ପାଇପାରିବେ। ଯଦି ଛୋଟ ପୋଖରୀଟେ କରିପାରିବେ, ଏଠୁ ଆପଣ ଫିସ୍ ବି ନେଇପାରିବେ। ଆପଣ ହଉ ଆପଲ୍ ବେରି ହଉ, ଗୁଆଭା ହଉ, ଯଦି ଆଜ୍ଞା ପ୍ଲାଣ୍ଟେସନ୍ କରିବେ, ତାହେଲେ ଆଜ୍ଞା ଏଥିରେ ଫ୍ୟୁଚର୍ ଅଛି।
ତେଣୁ ଏଯାଏଁ ଖର୍ଚ୍ଚ ଉଠାଇବା ପାଇଁ ଦୁଇ ଧାଡ଼ି ପିଜୁଳି ଗଛ ମଝିରେ ବିରି ଚାଷ କରିବା ସହ ଫାର୍ମରେ ଅଳ୍ପ କିଛି ଦେଶୀ କୁକୁଡ଼ା ଓ ଗାଈ ମଧ୍ୟ ପାଳିଛନ୍ତି। ତେବେ ଆଗକୁ ଏହି ଫାର୍ମକୁ ବଢ଼ାଇବା ପାଇଁ ସୂର୍ଯ୍ୟକାନ୍ତଙ୍କ ମନରେ ରହିଛି ଢେର ଯୋଜନା। କେବଳ ସୂର୍ଯ୍ୟକାନ୍ତ ନୁହନ୍ତି ବା ତାଙ୍କ ବଗିଚା ନୁହେଁ, ବିଶ୍ୱ ସ୍ତରରେ ବିଭିନ୍ନ କ୍ଷେତ୍ରରେ ସୌରଶକ୍ତିର ଉପଯୋଗ ଉପରେ ଏବେ ଗୁରୁତ୍ୱ ଦିଆଯାଉଛି। କାରଣ ମାନବ ଜାତିର ସୁରକ୍ଷିତ ଭବିଷ୍ୟତ ପାଇଁ ଗ୍ରୀନ୍ ଏନର୍ଜି ବା ସବୁଜ ଶକ୍ତି ହିଁ ସମୟର ଆହ୍ୱାନ। ଏବେ ଜାଣିବା ବ୍ରଏଲର କୁକୁଡ଼ା ପାଳନ ସମ୍ପର୍କରେ କେତେକ ଉପାଦେୟ ପରାମର୍ଶ, ଯାହା ଆମକୁ ଦେବେ ରାଜ୍ୟ ପ୍ରାଣୀପାଳନ ବିଭାଗର ସହକାରୀ ନିର୍ଦ୍ଦେଶକ ଡାକ୍ତର ମଦନ ମହାପାତ୍ର।
ବ୍ରଏଲର କୁକୁଡ଼ା ପାଳନ ପାଇଁ ସରକାରଙ୍କର କ'ଣ କାର୍ଯ୍ୟକ୍ରମ ଅଛି, ସରକାରଙ୍କ ତରଫରୁ କ'ଣ ସହାୟତା ମିଳୁଛି, କେମିତି ଆମେ ବ୍ରଏଲର କୁକୁଡ଼ା ପାଳନ କରିପାରିବା? ବ୍ରଏଲର କୁକୁଡ଼ା ପାଳନ ମାନେ ବ୍ରଏଲର କୁକୁଡ଼ା ଆପଣ ଜାଣୁଛନ୍ତି, ମାଂସ ପାଇଁ ଯେଉଁ କୁକୁଡ଼ା ପାଳନ କରାଯାଉଛି ତାକୁ ବ୍ରଏଲର କୁକୁଡ଼ା କହୁଛନ୍ତି। ସେ ବ୍ରଏଲର କୁକୁଡ଼ାକୁ ଡିପ୍ ଲିଟର ପଦ୍ଧତିରେ ପାଳନ କରାଯିବ କେମିତି ସରକାରଙ୍କ ସହାୟତାରେ। ଡିପ୍ ଲିଟର ପଦ୍ଧତି ମାନେ ଲିଟର ମାନେ ଯେଉଁ କୁକୁଡ଼ା ଯେଉଁ ଚଟାଣରେ ରହୁଛି, ସେ ଚଟାଣରେ ଯେଉଁ ମାଟେରିଆଲଟା ଆମେ ବିଛଉଛନ୍ତି ତାକୁ ଆମେ ଲିଟର ବୋଲି କହୁଛନ୍ତି। ଏଇଥିରେ ଯଦି ଡିପ୍ ଲିଟର ପଦ୍ଧତିରେ କୁକୁଡ଼ା ପାଳନ କରିବେ ବ୍ରଏଲର କୁକୁଡ଼ା, କେଉଁମାନଙ୍କୁ ଏ ସହାୟତାଟା ମିଳିପାରିବ? ସହାୟତାଟା ତ ସମସ୍ତଙ୍କୁ ମିଳିପାରିବ। କ'ଣ ସରକାରୀ ସହାୟତା ଅଛି ସେ ବିଷୟରେ ଆମେ ଟିକେ ଦେଖିବା। ଯେ ଯୋଜନା ଅଟକଳ ଆଉ ସହାୟତାରେ ଆପଣଙ୍କର ଆବଶ୍ୟକ ମୋଟ ରାଶି 1,80,000 ଟଙ୍କା। ଗୋଟେ 500 ବ୍ରଏଲର କୁକୁଡ଼ା ପାଳନ କରିବା ପାଇଁ ଡିପ୍ ଲିଟର ପଦ୍ଧତିରେ ତାର ଟୋଟାଲ ଖର୍ଚ୍ଚ ହେବ ଆପଣଙ୍କର 1,80,000 ଟଙ୍କା। ସେ 1,80,000 ଟଙ୍କାରୁ ସରକାରଙ୍କର ସହାୟତା ବା ସବସିଡି ଯେଉଁଟା ଆମେ କହୁଛନ୍ତି ସେ 40% ସରକାର ଦେବେ। 1,80,000 ଟଙ୍କାର 40% ମାନେ 72,000 ଟଙ୍କା ସରକାର ଆପଣଙ୍କୁ ଯୋଗାଇ ଦେବେ ରିହାତି ଆକାରରେ। ଆଉ ଆପଣଙ୍କର ନିଜ ବା ଯିଏ କରିବେ ବ୍ରଏଲର କୁକୁଡ଼ା ପାଳନ, ଯେଉଁ ଚାଷୀ କରିବେ, ଯେଉଁ ଶିକ୍ଷିତ ଯୁବକ ଯୁବତୀ କରିବେ, ଯେଉଁ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ କରିବେ, ସେମାନଙ୍କର ନିଜର ଯୋଗଦାନ ରହିବ 60%। 60% ମାନେ 1,08,000 ଟଙ୍କା ସେମାନଙ୍କର ନିଜର ଯୋଗଦାନ ରହିବ। ସେ ଯେଉଁ 1,08,000 ଟଙ୍କା ସେମାନଙ୍କ ନିଜର ଯୋଗଦାନ ରହିବ, ସେଇଟା ସେମାନେ ନିଜେ ସେ ଟଙ୍କା ଖଟେଇ ପାରନ୍ତି କିମ୍ବା ବ୍ୟାଙ୍କରୁ ଲୋନ୍ ଆକାରରେ ମଧ୍ୟ ସେ 1,08,000 ଟଙ୍କା ସେମାନେ ଆଣିପାରନ୍ତି। ସେଇଟା ତାଙ୍କ ଉପରେ ନିର୍ଭର କରେ, ସେ ବ୍ୟାଙ୍କରୁ ସେଇଟା ଲୋନ୍ ଆଣିକି କରିବେ କି ନିଜ ଟଙ୍କା ଖଟେଇ କରିବେ। ଏଇ ଯେଉଁ 60% 1,08,000 ଟଙ୍କା ରହିଲା, ବାକି 40% ଯେଉଁ 72,000 ଟଙ୍କା, ସେ 72,000 ଟଙ୍କା ସରକାର ସେମାନଙ୍କୁ ଯୋଗାଇ ଦେବେ ରିହାତି ଆକାରରେ। ସେଥିପାଇଁ କୁକୁଡ଼ା ଘର ତିଆରି ପରେ ଆପଣଙ୍କୁ 28,800 ଟଙ୍କା ମିଳିବ। ମାନେ ବ୍ୟୟ ଅଟକଳର 40% ନୁହେଁ, ସେ 72,000 ଟଙ୍କାର 40% ମାନେ 28,800 ଟଙ୍କା। ଯେତେବେଳେ କୁକୁଡ଼ା ଘର ତିଆରି ସରିବ, ସେତେବେଳେ ସରକାର ରିହାତି ଆକାରରେ ସେ ଯେଉଁ ଚାଷୀଙ୍କୁ ଯୋଗାଇ ଦେବେ। ତାପରେ ପୁଣି ଆପଣ ପ୍ରଶ୍ନ କରିପାରିବେ ଯେ କେମିତି ତାପରେ ଅଲଗା ଆଉ ଯେଉଁ ଟଙ୍କା ରହିଲା ସେଇଟା କେତେବେଳେ ମୁଁ ପାଇବି? ହଁ, ସେଇଟା ପାଇବା ପାଇଁ ଆପଣ କୁକୁଡ଼ା ଚିଆଁ ରଖିଲା ପରେ, ମାନେ ଘର ତିଆରି ସରିଲା, ତାପରେ କୁକୁଡ଼ା ଆପଣ ଲିଟର ମ୍ୟାଟେରିଆଲ ବିଛେଇବେ, କୁକୁଡ଼ା ଚିଆଁ କିଣିକି ଆଣିକି ରଖିବେ। ତା ପରବର୍ତ୍ତୀ ଅବସ୍ଥାରେ ଯେମିତି ମୁଁ କହିଲି, ତାକୁ ଯେଉଁ ଫିଡ଼ର ଆଉ ୱାଟର, ଯେଉଁ ପାଣି ପିଆଇବା ଆଉ ଖାଦ୍ୟ ଦେବା ଯନ୍ତ୍ର, ତାକୁ ଆଣିକି ରଖିବେ, ମେଡ଼ିସିନ ଭ୍ୟାକ୍ସିନ୍ ଦେବେ। ଇଏ ସବୁ କରିସାରିଲା ପରେ ଆପଣଙ୍କର ଯେଉଁ ସହାୟତା ରାଶିର ମାନେ 72,000ର ଆଉ ଯେଉଁ 60% ଆପଣଙ୍କର ରହିଯାଇଥିଲା, ସେ 60% ମାନେ 43,200 ଟଙ୍କା ସେତେବେଳେ ଆପଣଙ୍କୁ ରିହାତି ଆକାରରେ ସରକାର ଯୋଗାଇ ଦେବେ। ମାନେ ଆଗରୁ ଆପଣ ପାଇଥିଲେ 28,800 ଟଙ୍କା, ତାପରେ ଆପଣ ପାଇଲେ 43,200 ଟଙ୍କା। ତେଣୁ ଟୋଟାଲ ମିଶିକି ସରକାର ଆପଣଙ୍କୁ ଯୋଗାଇ ଦେଲେ 72,000 ଟଙ୍କା, ଆଉ ଆପଣଙ୍କର ନିଜର ଖର୍ଚ୍ଚ ହେବ 1,08,000 ଟଙ୍କା, ଯାହାକି ଟୋଟାଲ ପ୍ରକଳ୍ପର ବ୍ୟୟ ଅଟକଳ ହେଉଛି 1,80,000 ଟଙ୍କା। ତାପରେ ଆପଣଙ୍କର ଇଏ ତ ସବୁ ପାଇବେ, ଆପଣ କହିବେ ପ୍ରଥମେ ମୁଁ କେମିତି ପାଇବି, କେମିତି ମୁଁ ଯୋଗ୍ୟ ହେବି ସେଥିପାଇଁ ପାଇବା ପାଇଁ? ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଅନଲାଇନରେ ନିଜ ନାଁ ପଞ୍ଜୀକରଣ କରିବେ, ତାପରେ ଅନଲାଇନରେ ଆବେଦନ କରିବେ। ଅନଲାଇନରେ କେମିତି ଆବେଦନ କରିବେ? ସେଥିରେ ଗୋଟେ ଗୋ ସୁଗମ ପୋର୍ଟାଲ ଅଛି। ଗୋ ସୁଗମ, GOSUGAM, ଗୋ ସୁଗମ। ଏ ଗୋ ସୁଗମ ପୋର୍ଟାଲରେ ଆପଣ ଅନଲାଇନରେ ଆବେଦନ କରିବେ। ଆବେଦନ କଲେ ତାପରେ ଆପଣଙ୍କ ଗୋ ଆହେଡ଼ ଲେଟର ଦିଆଯିବ ଯେ ଆପଣ କାର୍ଯ୍ୟଟି କରନ୍ତୁ। ତାପରେ ଆପଣ ଘର ତିଆରି କଲା ପରେ 40% ସହାୟତା ରାଶିର ପାଇବେ। ପୁଣି ଯେତେବେଳେ ଆପଣ କୁକୁଡ଼ା ଚିଆଁ ରଖି ସାରିବେ, ସେତେବେଳେ ଆପଣ ସହାୟତା ରାଶିର 60% ପାଇବେ। ଆଉ ଡିଟେଲ୍ସ ଆ ବିଷୟରେ, ସମ୍ପୂର୍ଣ୍ଣ ବିବରଣୀ ଆ ବିଷୟରେ ଜାଣିବା ପାଇଁ ଆପଣ ନିକଟସ୍ଥ ଯିଏ ପ୍ରାଣୀ ଚିକିତ୍ସକ ଅଛନ୍ତି ପ୍ରାଣୀ ଚିକିତ୍ସାଳୟର, କିମ୍ବା ସେ ଜିଲ୍ଲାର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯିଏ ଅଛନ୍ତି, ତାଙ୍କ ପାଖକୁ ଗଲେ ସିଏ ଆପଣଙ୍କୁ ଆ ବିଷୟରେ ସବିଶେଷ ପୁଙ୍ଖାନୁପୁଙ୍ଖ ବୁଝେଇଦେବେ। ତେଣୁ ଆମେ ଚାହୁଁଛୁ ଆପଣମାନେ ଯେଉଁମାନଙ୍କର ଏଥିରେ ଇଣ୍ଟରେଷ୍ଟ ଅଛି, ସେମାନେ ଏ ଯେଉଁ 500 ଟିକିଆ ବ୍ରଏଲର କୁକୁଡ଼ା ପାଳନ କରି ନିଜର ଆର୍ଥିକ ଉନ୍ନତି କରନ୍ତୁ।
ବର୍ଷ ସାରା ପାଣି ଜମି ରହୁଥିବା ଜମିରେ ମଖାନା ଚାଷ ରୋଜଗାରର ଏକ ସୁନ୍ଦର ମାଧ୍ୟମ, ଆଉ ଏହାକୁ ଲୋକପ୍ରିୟ କରିବା ପାଇଁ ପ୍ରୟାସ ପାଇଁ ପଠାଯାଏ।
କ୍ୱାଲିଟି ଫୁଡ଼୍ ପାଇଁକି ବା ସୁପର ଫୁଡ଼୍ ପାଇଁକି ଏହାର ଆବଶ୍ୟକତା ବଢ଼ିଯାଇଛି ମଖାନାର। ଏଥିରେ 12ରୁ 13% ଏଥିରେ ପ୍ରୋଟିନ୍ ରହୁଛି ଏବଂ ବହୁତ ପ୍ରକାର ଖଣିଜ ଲବଣ ରହୁଛି, କାର୍ବୋହାଇଡ୍ରେଟ୍ ଅଛି, ଫାଇବର ଅଛି ଏବଂ ବହୁତ କମ୍ କ୍ୱାଣ୍ଟିଟିର ଫ୍ୟାଟ୍ ମଧ୍ୟ ଅଛି।
ଏହି ଚାଷକୁ ଆମ ରାଜ୍ୟର ଚାଷୀମାନେ ମଧ୍ୟ ଜୀବିକା ଭାବେ ଆପଣେଇ ପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ବିହାରର ଦରଭଙ୍ଗା ଜିଲ୍ଲାରୁ ମଖାନା ଗଛ ଆଣି ପରୀକ୍ଷାମୂଳକ ଭାବେ ଚାଷ କରାଯାଇଛି ଏବଂ ଏହା ସଫଳ ବି ହୋଇଛି।
କୃଷି ବିଜ୍ଞାନ କେନ୍ଦ୍ରକୁ ଆମେ ଯେଉଁ ମାଖନା କହୁଛେ ବା ଫକ୍ସନଟ୍ କହୁଛେ, ଏହାକୁ ଆମେ ବିହାରର ସୁଦୂର ଦରଭଙ୍ଗା ଜିଲ୍ଲାରୁ ଆମେ ଏଠି ଆଣିକିରି ଆମ କୃଷି ବିଜ୍ଞାନ କେନ୍ଦ୍ରରେ ଗୋଟେ ପ୍ରଦର୍ଶନ କ୍ଷେତ୍ର କରିଛୁ, ଯାହାକି ଏଠି ଏଇ ଯେଉଁ ପ୍ରଦର୍ଶନ କ୍ଷେତ୍ର ହୋଇଛି, ଏଠିକି ଚାଷୀମାନେ ବୁଲି ଆସି ଦେଖୁଛନ୍ତି। ଏବଂ ଏଇ ଫକ୍ସନଟ୍ ଗୋଟେ ବହୁତ ଦରକାର ଜିନିଷ। ହୁଏତ ଓଡ଼ିଶାରେ ଆମର ଆଦୃତ ହୋଇପାରିନାହିଁ, କିନ୍ତୁ ଆମେ ସବୁବେଳେ କୃଷି ବିଜ୍ଞାନ କେନ୍ଦ୍ର ଚେଷ୍ଟା କରୁଛେ କିପରି ଏଇ ଜଳମଗ୍ନ ଜମିକୁ ଆମର ମାଖନା ଚାଷରେ ପରିବର୍ତ୍ତିତ କରିବ।
ପଦ୍ମଜାତୀୟ ଏହି ଜଳଜ ଉଦ୍ଭିଦର ପତ୍ର କଣ୍ଟାଯୁକ୍ତ। ଏହାର ଦୁଇଟି କିସମ, ବୈଦେହୀ ଓ ସାବର। ତେବେ ଚାଷ ପଦ୍ଧତି ପ୍ରାୟ ସମାନ। 9 ଇଞ୍ଚରୁ 4 ଫୁଟ ଯାଏଁ ପାଣି ଜମି ରହୁଥିବା ଜମିରେ ଏହାକୁ ଚାଷ କରାଯାଇପାରିବ। 1 ହେକ୍ଟର ଜମିରେ ସିଧାସଳଖ 80 କିଲୋଗ୍ରାମ ମଞ୍ଜି ବୁଣିହେବ। ନଚେତ୍ 500 ବର୍ଗମିଟର ନର୍ସରୀରେ 35 କେଜି ବିହନରୁ ଚାରା ଉତ୍ପାଦନ କରି ମୁଖ୍ୟ ଜମିରେ ତାହା ରୋପଣ କରିହେବ।
ଏହାର ଚାଷ ଯେଉଁଠି ପାଣି ସ୍ଥିର ଥିବ ଏବଂ ମିନିମମ୍ 9 ଇଞ୍ଚରୁ 4 ଫୁଟ ଯାଏଁ ପାଣି ରହୁଥିବ, ସେଇ ଜାଗାରେ ଏହାର ଚାଷ କରାଯାଇପାରିବ। ଏହାକୁ ଦୁଇ ଗୋଟି ପଦ୍ଧତିରେ ଚାଷ କରାଯାଇପାରିବ। ଆମେ ଯେପରି ଧାନ ବ୍ରଡ଼କାଷ୍ଟିଂ କରୁଛେ ବା ବୁଣୁଛେ, ସେହିପରି ଆର ମଞ୍ଜିକି 80 କିଲୋ ମଞ୍ଜିକି ଗୋଟେ ହେକ୍ଟର ପାଇଁ ଯଦି ବୁଣିବା, ତାହେଲେ ତା ଦ୍ୱାରା କରାଯାଇପାରିବ, କିମ୍ବା ଏହାର ନର୍ସରୀ ତିଆରି କରି 500 ସ୍କୋୟାର ମିଟର ଏରିଆରେ, ଯେଉଁଥିରେ କି 35 କିଲୋ ବିହନ ଆବଶ୍ୟକତା ହେବ, ତା ଦେହରେ ନର୍ସରୀ ପ୍ରିପେୟାର କରି ତାର ଯେତେବେଳେ ପତ୍ର 6 ଇଞ୍ଚ ଆକାରର ହେବ, ତାକୁ ନେଇକି ମୁଖ୍ୟ କ୍ଷେତକୁ 4-5 ଗୋଡ଼ ଭଲକରି ହଳ କରି ତା ଦେହରେ 12 ଟନ୍ ଗୋବର ଖତ ଦେଇ ଏବଂ ନିମ ପିଡ଼ିଆ ମିନିମମ୍ 7 କୁଇଣ୍ଟାଲ ଦେଇକି ତା ଦେହରେ ଯଦି ଲଗାଇବେ, ତାହେଲେ ଏହା ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଇପାରୁଅଛି।
ନର୍ସରୀରେ ମଖାନା ଗଛର ପତ୍ର 6 ଇଞ୍ଚ ଆକାରର ହୋଇଗଲେ ମୁଖ୍ୟ ଜମିକୁ ଭଲ ଭାବେ ପ୍ରସ୍ତୁତ କରି ଗଛକୁ ଗଛ ଓ ଧାଡ଼ିକୁ ଧାଡ଼ି 1.25 ମିଟର ଦୂରତାରେ ରୋପଣ କରାଯାଏ। ଜୁନ୍ ମାସରେ ଚାରା ରୋପଣ କଲେ ଜାନୁଆରୀ ବେଳକୁ ଅମଳ ଆରମ୍ଭ ହୁଏ। ପ୍ରତି ଗଛରୁ ଏଇଭଳି ମଖାନା 450 ଗ୍ରାମରୁ 700 ଗ୍ରାମ ଯାଏଁ ମିଳିଥାଏ। ମୋଟାମୋଟି କହିବାକୁ ଗଲେ ହେକ୍ଟର ପ୍ରତି 28ରୁ 30 କ୍ୱିଣ୍ଟାଲ ଯାଏଁ ଅମଳ ହୁଏ, ଆଉ ସେଥିରୁ 65ରୁ 70 ହଜାର ଟଙ୍କା ଲାଭ ମିଳିଥାଏ।
ଏହି ଚାଷ କରିବା ଦ୍ୱାରା ଚାଷୀ ଭାଇମାନେ ହେକ୍ଟର ପ୍ରତି ମିନିମମ୍ ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଯାଇ 65ରୁ 70 ହଜାର ଟଙ୍କା ସେମାନେ ପ୍ରଫିଟ୍ ପାଇପାରିବେ।
ବର୍ଷ ସାରା ବ୍ୟବହାର ନ ହୋଇ ପଡ଼ି ରହୁଥିବା ଜଳମଗ୍ନ ଜମି ବା ପୋଖରୀରୁ ଏଭଳି ରୋଜଗାର କିଛି କମ୍ କଥା ନୁହେଁ। ଏହି ମଖାନାରୁ ଖଇ ପ୍ରସ୍ତୁତ କରି ବିକ୍ରି କରାଯାଏ। ପ୍ରତି 3 କିଲୋ ମଞ୍ଜିରୁ 1 କିଲୋ ଖଇ ମିଳିଥାଏ। ମଖାନା ଚାଷର ଆଉ ଏକ ଦିଗ ହେଉଛି, ଏହାକୁ ମାଛ କିମ୍ବା ପାଣି ସିଙ୍ଗଡ଼ା ସହିତ ମଧ୍ୟ ମିଶ୍ରିତ ଚାଷ କରିହେବ।
ନ୍ୟାସନାଲ ରିସର୍ଚ୍ଚ ଷ୍ଟେସନ ମଖଣା, ସେମାନେ ମଧ୍ୟ ପ୍ରମାଣ କରିଛନ୍ତି ଯେ ମାଛ ଚାଷ ସହିତ ଆକୁ ମଧ୍ୟ ଚାଷ ମିଶ୍ରିତ କ୍ଷତି ହିସାବରେ କରିପାରୁଛନ୍ତି। ମାଛ ମଧ୍ୟ ଭଲ ବଢ଼ୁଛନ୍ତି, କାହିଁକିନା ଏହାର ଯେଉଁ ପତ୍ରରୁ ଯେଉଁ ଆପଣ ରେସ୍ପିରେସନ୍ ସିଷ୍ଟମ୍ ହିସାବରେ କିମ୍ବା ଫଟୋସିନ୍ଥେସିସ୍ ମାଧ୍ୟମରେ ଯେଉଁ ଅକ୍ସିଜେନ୍ ବାହାରୁଛି, ସେ ଡିଫ୍ୟୁଜ୍ ଫର୍ମରେ ପାଣିରେ ବି ଦ୍ରବୀଭୂତ ହେଉଛି। ମାଛ ପାଇଁ ଉପକାର ଏବଂ ମାଛମାନେ ଭଲ ବଢ଼ୁଛନ୍ତି।
ଖୁସିର କଥା, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 4ଟି ଗାଁର ଚାଷୀ କେଭିକେରୁ ମଖାନା ଚାରା ନେଇ ଚାଷ ଆରମ୍ଭ କରିସାରିଲେଣି। ତେବେ ଆପଣ ଆଉ କାହାକୁ ଅପେକ୍ଷା କରିଛନ୍ତି? ଆପଣଙ୍କ ଜୀବନ ଜୀବିକାରେ ବି ହୁଏତ ସ୍ୱାଦ ଭରି ଦେଇପାରେ ଏହି ସ୍ୱାଦିଷ୍ଟ ମଖାନା। ଏବେ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ। ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ଧରିତ୍ରୀ ଦିଦି ପହଞ୍ଚିଛନ୍ତି କୃଷି ବିଶେଷଜ୍ଞଙ୍କ ପାଖରେ।
ସାର୍ ନମସ୍କାର।
ନମସ୍କାର।
ସାର୍, ବଡ଼ ଲାଜର କଥା।
କ'ଣ ଲାଜର କଥା?
କ'ଣ ଆଉ କହିବି ସାର୍, ମୁଁ ନିଜେ ଜଣେ କୃଷି ପ୍ରତିନିଧି, କିନ୍ତୁ ମୋ ବାଡ଼ିରେ ଯେଉଁ ଗଛ କିଛି ଲଗେଇଛି ମୁଁ ତାକୁ ସମ୍ଭାଳି ପାରୁନି।
କି ଗଛ ଲଗେଇଛନ୍ତି ଆପଣ?
ବାଇଗଣ ଗଛ ଆଜ୍ଞା।
ଅସୁବିଧା କ'ଣ ହେଇଛି?
ଅସୁବିଧା କ'ଣ ସାର୍, ଟିକେ ପୋଡ଼ିକି ଖାଇବି ବୋଲି ଏମିତି ଟିକେ ଖୁସିରେ ଲଗେଇଥିଲି କିଛି ଗଛ। ଆଉ ଗଛ ତ ଦୂର ଦୂର ହେଇକି ବଢ଼ିଲା ସାର୍, କିନ୍ତୁ ପତ୍ର ଗୁଡ଼ା କ'ଣ ଛୋଟ ହେଇଯାଉଛି ଆଉ।
ନାଇଁ, ଫଳ ଫୁଲ ଅବସ୍ଥା ଆସିଲା ବେଳକୁ ପତ୍ର ଟିକେ ଛୋଟ ଛୋଟ ହେଇଯାଉଛି।
ହଁ ଆଜ୍ଞା, ପତ୍ର ଛୋଟ ହେଇଯାଉଛି।
ମୋଟା ବି ହେଇଯାଉଥିବ ଟିକେ।
ହଁ, ମୋଟା ବି ହେଇଯାଉଛି।
ଆଉ ତାପରେ ଫୁଲ ଆଉ ଫଳ ବି ଆସୁନଥିବ।
କିଛି ତ ନାହିଁ ସାର୍ ଆଉ।
ଆଚ୍ଛା, ଇଏ ଗୋଟିଏ ମାନେ ଆପଣ ଯାହା କହିଲେ ଗୋଟେ ସମସ୍ୟା, ମାନେ ଭୂତାଣୁ ଜନିତ ରୋଗ। ଆପଣଙ୍କ କଥାରୁ ଯାହା ମୋଟାମୋଟି ମୁଁ ବୁଝିଲି, ଆପଣ ବାଇଗଣ ଗଛ ଗୁଡ଼ାକ ସବୁ ଅଣ୍ଡିରା ହେଇଯାଇଛି।
ଆଜ୍ଞା, ଗଛ ଅଣ୍ଡିରା ହେଇଗଲା?
ହଁ, ବାଇଗଣ ଗଛରେ ଅଣ୍ଡିରା।
ତାହେଲେ ୟାର କାରଣ କ'ଣ ସାର୍? ଆକୁ ଆମେ କେମିତି ପ୍ରତିକାର କରିବା?
ଆଉ ପ୍ରତିକାର କରିବା ପାଇଁ ଆପଣ ତ ବର୍ତ୍ତମାନ ଯେଉଁଗୁଡ଼ିକ ଅଣ୍ଡିରା ଗଛ ହେଇଯାଇଛି, ସେଥିରେ ଆଉ ଫୁଲ ଫଳ ପ୍ରାୟ ଆସିବ ନାହିଁ। ତେଣୁ ଆମେ ତୁରନ୍ତ ତାକୁ ଓପାଡ଼ିକିରି ଦୂର ଜାଗାରେ ପକାଇଦେବା। ଯେଉଁ ଗଛ ଗୁଡ଼ିକ ଅଛି, ଅଣ୍ଡିରା ହେଇନାହିଁ, ସେଗୁଡ଼ିକ ପାଇଁ ଆମେ ପ୍ରତିକାର କରିପାରିବା।
କ'ଣ ସାର୍?
ଆଚ୍ଛା, ଏଇ ଯେଉଁ ମାନେ ଆପଣ ଯେଉଁ କହିଲେ, ମୁଁ ଯେଉଁ କହିଲି ଅଣ୍ଡିରା ହେଇଯାଉଛି, ଏଇଟା ଗୋଟେ ମାନେ ଭୂତାଣୁଜନିତ ରୋଗ।
ଓହୋ।
ଯେଉଁଟାକି ଏଇଟା ଭୂତାଣୁ ଗୋଟିଏ ମାନେ ମାଇକ୍ରୋପ୍ଲାଜମା ବୋଲି ଗୋଟେ ଅଛି, ଯେଉଁଟାକୁ ଇଂଲିଶରେ କୁହାଯାଏ ମାଇକ୍ରୋପ୍ଲାଜମା, ସେଇଟା ହିଁ ସାଧାରଣତଃ ଏଇ ରୋଗ ସୃଷ୍ଟି କରିଥାନ୍ତି। କିନ୍ତୁ ଭୂତାଣୁ ନିଜେ ଆସିକି ରୋଗ ସୃଷ୍ଟି କରିପାରେନି, ତା ଜଣେ ବାହକ ଦ୍ୱାରା ସୃଷ୍ଟି ହୁଏ। ଆମର ସାଧାରଣତଃ ଯେଉଁ ପତ୍ରଡିଆଁ ପୋକ ବାଇଗଣ ଥାଆନ୍ତି, ତାକୁ ଆମେ ଜାସିଡ଼ି ବୋଲି କହୁ।
ହୁଁ ହୁଁ
ସେଇ ପତ୍ରଡିଆଁ ପୋକ ଯେତେବେଳେ ଆକ୍ରାନ୍ତ ଗଛରେ ବସିଥିବେ, ସେତେବେଳେ ତାଙ୍କ ଗୋଡ଼ରେ କିମ୍ବା ଡେଣାରେ ସେ ଭୂତାଣୁ ଗୁଡ଼ିକ ଲାଗିଯିବେ। ସେ ଯେତେବେଳେ ଆସି ସୁସ୍ଥ ଗଛରେ ପୁଣି ବସିଲେ, ଆଉ ଗୋଟେ ଗଛ ଡେଇଁ ଆସିକିରି, ସେତିକିବେଳେ ସେ ପୋକର ମାନେ ରୋଗର ଜୀବାଣୁ ଗୁଡ଼ିକ ଛାଡ଼ି ଦିଅନ୍ତି। ଛାଡ଼ିଲା ପରେ ସେଇଠି ପୁଣି ଭୂତାଣୁଜନିତ ରୋଗ ସୃଷ୍ଟି ହେଲା। ସେ ଗଛ ବି ଯେଉଁଟା ସୁସ୍ଥ ଗଛ ଥିଲା, ସେ ଆକ୍ରାନ୍ତ ହେଇଗଲା।
ହେଇଗଲା।
ତେଣୁ ଆପଣ ପୁଣି ସେ ରୋଗ ଆରମ୍ଭ ହେଇଗଲା। ତେଣୁ ଆପଣ ଏଇ ରୋଗ ପ୍ରତିକାର ପାଇଁ ବ୍ୟବସ୍ଥା ବି ଅଛି।
ହଁ, ସେଇଟା କ'ଣ ସାର୍?
କିନ୍ତୁ ପ୍ରଥମ ହେଲା ଯେ ଆପଣ ଯଦି ଯେଉଁ ଜମିରେ ଦେଖିବେ ପ୍ରତିବର୍ଷ ହେଉଛି, କିମ୍ବା ଆପଣ ଜଣେ ବିଲରେ ଲଗେଇଛନ୍ତି, ଆପଣ ବାଡ଼ିରେ କି ଜମିରେ ଯେଉଁଠି ହେଉଛି, ସେଠି ସାଧାରଣତଃ ଆମେ ବିହନ ବିଶୋଧନ କରି କିମ୍ବା ତଳି ଚାରା ବିଶୋଧନ କରି ଲଗେଇବାକୁ ପଡ଼ିବ ଲଗେଇବା ପୂର୍ବରୁ। ଆମର ଗୋଟିଏ ଅଛି ରାସାୟନିକ ଦ୍ରବ୍ୟ ଇମିଡ଼ାକ୍ଲୋପ୍ରିଡ଼ ବୋଲି, 70% WS, ସେଥିରୁ ଆମେ ପ୍ରାୟ 5ରୁ 10 ଗ୍ରାମ ଗୋଟିଏ କେଜି ବିହନ ପ୍ରତି ବିଶୋଧନ କରିପାରିବା।
ହୁଁ ହୁଁ
କିମ୍ବା ଆଉ ଗୋଟିଏ ଅଛି ଆମର ଥାୟୋମେଥୋକ୍ଜାମ୍, ସେଠୁରୁ 5 ଗ୍ରାମ ଆମେ ନେଇକରି ବିଶୋଧନ ବି କରିପାରିବା। ତାପରେ ଆଉ ଗୋଟେ ଆମେ ତଳି ଯେତେବେଳେ ଲଗାଉଛେ, ତଳି ଚାରକୁ ଆମେ ବି ବିଶୋଧନ କରିପାରିବା। ଯେତେବେଳେ ତଳି ଓପାଡ଼ି ଆଣିଲା ପରେ 10 ml ଥାୟୋମେଥୋକ୍ଜାମ୍ରେ ପାଣିରେ ମିଶାଇକିରି ତାକୁ ଆମେ 1 ଲିଟର ପାଣିରେ ମିଶାଇକିରି ତାକୁ ତଳି ଚାରଟା ବୁଡ଼େଇଦେବା। ତାକୁ ପ୍ରାୟ 2-3 ଘଣ୍ଟା ରଖିଲା ପରେ ତଳି ଚାରଟା ବିଶୋଧିତ ହେଇଯିବ। ଏଇ ଯେଉଁ ବିଶୋଧନ ଆମେ କଲେ, ଏଇଟା ହେଉଛି ସେ ବାହକ ପୋକ ପାଇଁ। ଯେଉଁଗୁଡ଼ାକୁ ଆପଣଙ୍କୁ କହିଲି ପତ୍ରଡିଆଁ ପୋକ, ସେ ବାହକ ପୋକ ପାଇଁ ସାଧାରଣତଃ ଆମେ ବିଶୋଧନ କରୁଛେ, କାରଣ ବାହକ ପୋକ ଦ୍ୱାରା ଏଇ ଜୀବାଣୁ ବ୍ୟାପୁଛି। ତେଣୁ ବାହକ ବିଶୋଧନ କଲେ ବାହକ ପୋକ ଆସିବେ ନାହିଁ, ତେଣୁ ଆମର ଜୀବାଣୁ କମିଯିବ ଏବଂ ପତ୍ର ଅଣ୍ଡିରା ହେବ ନାହିଁ। ଆଚ୍ଛା, ପତ୍ର ଗୁଡ଼ାକ ମାନେ ଯେତେବେଳେ ହେଉଛି, ତଳି ଚାରାକୁ ଆମେ ବିଶୋଧନ କଲେ, ବିହନ ବି ବିଶୋଧନ କଲେ, କିନ୍ତୁ ଯଦି ବିଲରେ ଆମେ ଗୋଟେ ଜମିରେ କରିଛେ, ଆପଣ ସିନା ବାଡ଼ିରେ କରିଛନ୍ତି ଅଳ୍ପ ଜମି ଗଛ, କିନ୍ତୁ ଯଦି ବିଲରେ କରିଛେ, କିଛି ଗଛ ହେଇଗଲା, ସେ ଗଛ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆମେ ଆକ୍ରାନ୍ତ କିଆରୁ ଉପାଡ଼ିକି ଦୂରରେ ରଖିବା, କାରଣ ସେମାନେ ପୁଣି ଦୂରରେ ନେଇ ପୋଡ଼ିଦେବା କିମ୍ବା ପୋତିଦେବା, ନଷ୍ଟ କରିଦେବା ତାକୁ। ସେଇଠି ଯେଉଁଗୁଡ଼ା ରହିଲା ଆମର ସୁସ୍ଥ ଗଛ ଅଛି, ତାକୁ କେମିତି ଆଉ ଭୂତାଣୁ ନ ଲାଗିବ, ସେଥିପାଇଁ ଆମେ ପ୍ରତିକାର କରିବାକୁ ପଡ଼ିବ।
ନ ଲାଗିବ, ସାର୍।
ସାଧାରଣତଃ ପ୍ରତିକାର କଲେ ଆମେ ଯେଉଁ କହିଲି ଆପଣଙ୍କୁ, ଗୋଟେ ଅଛି ନିମ୍ବ ଥାୟୋମେଥିକାମ କହିଲି, ଆଉ ଗୋଟେ କହିଲି ଆପଣଙ୍କୁ କ'ଣ ଇମିଡ଼ାକ୍ଲୋପ୍ରିଡ଼ କହିଲି। ଏଇ ଦୁଇଟା ଜିନିଷକୁ ଆମେ ଜମିରେ ବି ପାଣିରେ ମିଶାଇ ପ୍ରୟୋଗ କରିପାରିବା। ମାନେ 50% ଯେଉଁଟା WG ଅଛି ଆମର କ୍ଲୋରାନ୍ଥିନ୍, ତାକୁ ବି ଆମେ ଜମିରେ ପାଣିରେ ମିଶାଇକି ପ୍ରୟୋଗ କରିପାରିବା। ଯେଉଁଗୁଡ଼ାକ ରହିଲା ଆମର ସୁସ୍ଥ ଗଛ ଅଛି, ତାକୁ ପାଣିରେ ମିଶାଇ ଆମେ ସ୍ପ୍ରେ କରିପାରିବା ବା ସିଞ୍ଚନ କରିପାରିବା। ତାପରେ ଆକ୍ରାନ୍ତ ଗଛର ଯେଉଁଗୁଡ଼ା ହେଇଗଲା, ଏଗୁଡ଼ା 10 ଦିନ ଅନ୍ତରେ 2-3 ଥର ପକାଇବାକୁ ପଡ଼ିବ ଆମକୁ, ସ୍ପ୍ରେ କରିବାକୁ ପଡ଼ିବ।
ମାନେ ସେ ଔଷଧକୁ ସ୍ପ୍ରେ କରିବାକୁ ପଡ଼ିବ।
ଆଉ ଗୋଟିଏ କଥା ହେଲା, ଆମେ ଯଦି ଲଗେଇବା ପୂର୍ବରୁ ସାଧାରଣତଃ ଆମେ ଗଛର ବ୍ୟବଧାନ ଟିକେ ଅଧିକା ରଖିଲେ, କାରଣ ଏଗୁଡ଼ା ଉଡ଼ା ପୋକ, ଡିଆଁ ପୋକ, ସେ ଗୋଟା ଗଛରୁ ଆଉ ଗୋଟେ ଗଛକୁ ଡେଇଁଲେ ସିନା ରୋଗ ବ୍ୟାପିବ। ତେଣୁ ଆମେ ତାକୁ ଯଦି ଗଛର ବ୍ୟବଧାନ ଟିକେ ଠିକ୍ ରଖିବା, ଧାଡ଼ିକି ଧାଡ଼ିକି ଗଛକୁ ଗଛ, ତାହେଲେ ଦେଖିବେ ସେ ପୋକ ବି ଆଉ ଡେଇଁ ପାରିବେନି, ରୋଗ ବି କମିଯିବ,
ବ୍ୟାପି ପାରିବନି।
ତାପରେ ଆମର ଯେଉଁ ଉପକାରୀ ପୋକ କେତେ ଗୁଡ଼ିଏ ଅଛନ୍ତି, ଥାଆନ୍ତି, ଯେଉଁଟାକି ଏଇ ପତ୍ରଡିଆଁ ପୋକକୁ ଖାଇଯାଆନ୍ତି।
ଖାଇଯାଆନ୍ତି।
ତେଣୁ ସେ ଉପକାରୀ ପୋକ ସଂରକ୍ଷଣ ପାଇଁ ଆମେ ବ୍ୟବସ୍ଥା କରିବା। ଦେଖିବା ସେ ଉପକାରୀ ପୋକ ଅଛନ୍ତି ନାହିଁ ଜମିରେ। ଯଦି ଅଛନ୍ତି, ତାହେଲେ ଆମେ ରାସାୟନିକ ବିଷୟ ଟିକେ କମ୍ ପ୍ରୟୋଗ କରିବା, ତା ଦେହରେ ସେ ଉପକାରୀ ପୋକ ରହିବେ ଏବଂ ଏଇ ଯେଉଁ ପତ୍ରଡିଆଁ ପୋକ ତାକୁ ସେମାନେ ଖାଇଦେବେ।
ହୁଁ ହୁଁ
ତାର ଯେଉଁ ପତ୍ରଡିଆଁ ପୋକ ଖାଇଦେଲା ପରେ ସେ ଆଉ ବାହକ ହେଇପାରିବେନି।
ନା।
ତାପରେ ଏଇ ଯେଉଁ ଭୂତାଣୁ କଥା କହିଲି, ଭୂତାଣୁଟା ଘାସ ଲଟା ଯେଉଁ ଜମି ଚାରିକଡ଼ରେ ଥାଏ, ହିଡ଼ କଡ଼ରେ, ସେଇଥିରେ ବି ଥାଆନ୍ତି। ତେଣୁ ସେଗୁଡ଼ାକୁ ଆମେ ଚାଷ କରିବା ପୂର୍ବରୁ, ଚାଷ କରିବା ସମୟରେ କିମ୍ବା ତଳି ଲଗେଇବା ବେଳୁ ଆମେ ସେଗୁଡ଼ାକ ଟିକେ ସଫା କରିଦେବା। ତାହେଲେ ରୋଗ ପାଇଁ ପ୍ରତିକାର ହେଇପାରିବ ଏବଂ ଆମେ ଆଉ ଅଣ୍ଡିରା ଗଛ କିନ୍ତୁ ଆଉ ଆପଣ ନିରାକରଣ ନୂଆ ମାଇ ହେଇପାରିବନି।
ମାନେ ସେ ହେଲା ମାନେ ତାକୁ ଉପାଡ଼ିକି ଫୋପାଡ଼ିବାକୁ ପଡ଼ିବ, ତାକୁ ନହେଲେ ଜାଳି ଦେବାକୁ ପଡ଼ିବ।
ଫୋପାଡ଼ିବାକୁ ତେଣୁ ଯାହା ଯାହା ପ୍ରତିକାର କହିଲି, ସେଇ ପ୍ରତିକାର କଲେ ଆପଣ ଦେଖିବେ ବାଇଗଣରେ ଅଣ୍ଡିରା କମିଯିବ ଏବଂ ଫୁଲ ଫଳ ଆସିବ।
ସାର୍, ବହୁତ ବହୁତ ଧନ୍ୟବାଦ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ ଦୂରଦର୍ଶନରେ। ତେବେ ଆଜି ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଚାହିଁଲେ ଆମକୁ ଇମେଲ୍ ବି କରିପାରିବେ। ଆମର ID amachas@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି।